ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଆ ପକ୍ଷ ପାଳନ ଅବସରରେ ଜଳେଶ୍ୱର ବ୍ଲକ ପରିସରରେ ପାରମ୍ପରିକ ଆମ ରୁଚି ଆମ ଖାଦ୍ୟ ଦିବସ ପାଳିତ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ନିଆରା ଖାଦ୍ୟ, ପୋଷାକ ବିଶ୍ୱରେ ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ଜଳେଶ୍ୱର ବ୍ଲକ ପରିସରରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଆୟୋଜିତ ଆମ ଖାଦ୍ୟ ଆମ ରୁଚି ଶୀର୍ଷକ ଖାଦ୍ୟ ପ୍ରଦର୍ଶନୀରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷ ଯୋଗଦେଇ ବିଶ୍ୱରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ତାର ସ୍ୱାଦ ଅନନ୍ୟ ବୋଲି କହିଥିଲେ। ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଯୋଗଦେଇ ଜଗନ୍ନାଥ ସଂସ୍କୃତି ସହ ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ଓତଃପ୍ରୋତ ଜଡ଼ିତ ଓ ନିଆରା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେକ୍ସନ ଅଫିସର ମନ୍ଦାକିନୀ ସିଂ, ବ୍ଲକ ସଂଯୋଜକ ସ୍ମିତା ରାଣୀ ଦାସ ଅଧିକାରୀ, ସିନିୟର କିରାଣୀ ଶିବ ସୁନ୍ଦର ଦତ୍ତ, ଶଶିକାନ୍ତ ସିଂ ପ୍ରମୁଖ ଯୋଗଦେଇ ସୁଆଦିଆ ଖାଦ୍ୟର ମଜା ନେଇଥିଲେ। ଆଠଟି ପଞ୍ଚାୟତରୁ ଖାଦ୍ୟ ନେଇ ଆସିଥିବା ବହୁ ସିଆର୍ପି, ଏମ୍ବିକେ ଭିନ୍ନ ଭିନ୍ନ ରକମର ପୋଡ଼ ପିଠା, ଲଡୁ, ଆରିସା, ମଣ୍ଡା, ଚିତଉ, ମାଲପୁଆ, ଚକୁଳି, ଛୁଞ୍ଚିପତ୍ର, ଗଇଁଠା, ମୋଦକ ଲଡ଼ୁ, ଚକୁଳି, ପରିବା ପିଠା, ବିନା ଚିନିରେ ପ୍ରସ୍ତୁତ ବହୁ ପିଠା ପ୍ରଦର୍ଶନୀରେ ସାମିଲ କରିଥିଲେ। ଚମାରଗାଁ, ଶିଖରପୁର, ସୁଗ, ମହମ୍ମଦନଗର ପାଟଣା, ଲକ୍ଷ୍ମଣନାଥ ରାଜପୁର, ଗୋବରଘାଟା, ନଛିମପୁର ପଞ୍ଚାୟତର ଏମ୍ବିକେ, ସିଆର୍ପି ପ୍ରମୁଖ ପାରମ୍ପରିକ ଜଳଖିଆ ପ୍ରଦର୍ଶିତ କରିବା ସହିତ ସାଦରେ ଖାଦ୍ୟ ପରଷିଥିଲେ। ସମସ୍ତ ଅତିଥି ଓ କର୍ମଚାରୀ ସ୍ୱାଦିଷ୍ଟ ଖାଦ୍ୟ ଗ୍ରହଣ କରିବା ସହ ପରସ୍ପର ମଧ୍ୟରେ ପିଠା ଦିଆନିଆ କରିଥିଲେ।
ନମସ୍କାର, ମୋ ନାଁ ଶାନ୍ତିଲତା ବେହେରା, ମୋର ଜିପି ଶିଖରପୁର। ଆଜି ହେଉଛି ଆମ ଓଡ଼ିଆ ପକ୍ଷ ଅବସରରେ ଆମ ଖାଦ୍ୟ ଆମ ରୁଚି, ସେଇ ପ୍ରୋଗ୍ରାମ ଆମ ବ୍ଲକରେ, ଆମ ଜଳେଶ୍ୱର ବ୍ଲକରେ ପାଳନ କରାଯାଇଥିଲା। ଆମେ ଏଥିରେ ଆଠଟି ପଞ୍ଚାୟତ ଭାଗ ନେଇଥିଲୁ। ତେଣୁ ଆମର ବିଭିନ୍ନ ପ୍ରକାର ସବୁ ପିଠାପଣା ଆମେ ସମସ୍ତେ ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସବୁ କରିକି ନେଇକି ଆସିଥିଲେ, ବହୁତ ରକମ ପିଠା।
ଇଏ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେ ଖାଦ୍ୟର ଟେଷ୍ଟ କରି କେମିତି ଅନୁଭବ କଲେ?
ସାର୍ ମାନେ ବାଛି ତ ପାରିଲେନି କିଏ କାହାକୁ ମାନେ ଫାଷ୍ଟ କରିବେ, ତେଣୁ ସମସ୍ତଙ୍କର ବହୁତ ଭଲ ହେଇଥିଲା ଆଉ ସାର୍ ବି ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ବ୍ଲକ ତରଫରୁ ବି ଏଇ ଆୟୋଜନ କରିଥିବାରୁ ଆମ ବିଡ଼ିଓ ସାର୍ ଆମମାନଙ୍କୁ କହିଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେଉଁ ସରକାର ଅଛନ୍ତି, ସିଏ ବି ଏଇ ଯେଉଁ ଖାଦ୍ୟ ଦିବସ ପାଇଁ ମାନେ ପାଳନ କରିବା ପାଇଁ ଆମକୁ ମାନେ ସୁଯୋଗ ଦେଇଥିବାରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ପରିଚୟ ଦେବେ?
ଗୌରାଙ୍ଗ ଚରଣ ଘୋଷ, ବିଡ଼ିଓ ଜଳେଶ୍ୱର।
ଜଳେଶ୍ୱର ବ୍ଲକରେ ଓଡ଼ିଆ ପକ୍ଷ ଅବସରରେ ଆଜି ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯାଉଛି, ସେ ବିଷୟରେ କ'ଣ ମତ ରଖିବେ?
ଆଜି ଯେଉଁ ଆମ ରୁଚି ଆମ ଖାଦ୍ୟ, ଯେଉଁ ପାରମ୍ପରିକ ଖାଦ୍ୟ, ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟ ଉପରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେଉଁଟାକି ଆମର 35ଟା ଜିପିରୁ, ପ୍ରାୟ ଜିପିରୁ ଆସିଛନ୍ତି ସାତଟା ଗ୍ରୁପରେ। ସେମାନେ ସବୁ ବିଭିନ୍ନ ପ୍ରକାର ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟ ଘରୁ ତିଆରି କରିକି ନେଇକି ଆସିଥିଲେ। ସେଇଟା ଆମେ ସବୁ ଆଜି ଦେଖିଲୁ ଆଉ ପ୍ରାୟ ସମସ୍ତେ ତାକୁ ବି ଖାଇଛନ୍ତି ଆଉ ଓଡ଼ିଆ ରୁଚିର ଭରପୁର ଆନନ୍ଦ ବି ନେଇଛନ୍ତି।
କ'ଣ କ'ଣ ଖାଦ୍ୟର ଆପଣ ସ୍ୱାଦ ନେଲେ?
ବିଭିନ୍ନ ପ୍ରକାର ତ ଖାଦ୍ୟ ଥିଲା ଆମ ଓଡ଼ିଆ ରୁଚି ଖାଦ୍ୟ, ଯେଟା ଗୋଟେ ଲାଉରେ ତିଆରି ହେଇଥିଲା, ତାପରେ ମେଥି ପତ୍ରରେ ଗୋଟେ ତିଆରି କରିଥିଲେ, ତାପରେ ପୋଡ଼ ପିଠାରେ ତିଆରି କରିଥିଲେ, ଇଭିନ୍ ସୁଗାର ଫ୍ରି ବି ସେମାନେ ବହୁତ ଜିନିଷ ତିଆରି କରିକି ଆଣିଛନ୍ତି।
କେମିତି ଲାଗିଲା ସାର୍?
ବହୁତ ଭଲ, ବହୁତ ବଢ଼ିଆ, ଯେଉଁଟାକି ଆମର ମା' ମାନେ ବି ବହୁତ ଖୁସି ଅଛନ୍ତି, ତା ସହିତ ଆମର ଲୋକମାନେ ବି ବହୁତ ଖୁସି ଅଛନ୍ତି। ବାହାର ଲୋକ ଯେଉଁମାନେ ବି ଆସିଛନ୍ତି, ପ୍ରାୟ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।